ଏ ପଦ୍ମା, କଣ କହିଲ? ମୋ ଭାଉଜଙ୍କୁ ମାରିଦେବି, ମାରିଦେବି।
କଣ କରୁଛୁ ତୁ? ଘରର ଲକ୍ଷ୍ମୀ ଉପରକୁ ହାତ ଉଠଉଛୁ?
ଛି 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 ଛି।
ତୋତେ ଟିକେ ଲାଜ ଲାଗୁନି?
ଲକ୍ଷ୍ମୀ।
ମାର ମାର, ଏଟାକୁ ଆହୁରି ମାର। ଏଟାକୁ ମାଡ଼ ମାରି ବୁଝେଇ ଦିଅ, ଆକ୍ଷେପ କରିବାର ଗୋଟେ ସୀମା ଥାଏ। ଏଇ, ଏମିତି ପାପ କଥା କହିବା ଆଗରୁ ତୋ ଜିଭଟା ଛିଡ଼ିଗଲା। ତମେ ତ ଦିଅର ପ୍ରେମରେ ବାୟାଣୀ ହେଇଯାଇଛ। ମୁଁ ଆକ୍ଷେପ କରୁଛି, ବାଧୁଛି କାହିଁକି?
ଆରେ କୁହ, ଯାହା ପାରୁଛ କୁହ, ଯାହା ତମ ମନକୁ ଆସୁଛି କୁହ। ହେଲେ ଗୋଟାଏ କଥା ମନେ ରଖ ମିତାଲି, ତମର ଏ ଉଦ୍ଦେଶ୍ୟମୂଳକ ଲାଞ୍ଛନା କେବେ ବି ମୋ ଭାଉଜଙ୍କ ପାଖରୁ ମତେ ଅଲଗା କରିପାରିବ, କେବେ ଅଲଗା କରିପାରିବନି।
ହଁ, ମୁଁ ବି କହୁଛି, ମାନସ ମୋରି ପାଖରେ ରହିବ। ଦରକାର ପଡ଼ିଲେ ମୋ ଆଖି ଦିଟା ଫୁଟେଇ ମୁଁ ଅନ୍ଧୁଣି ହେଇଯିବି। ଦରକାର ପଡ଼ିଲେ ଦିଅର ଭାଉଜ ରାସ୍ତା କଡ଼ରେ ବୁଲି ବୁଲି ଭିକ ମାଗିବୁ। ହେଲେ ମୋ ମାନସକୁ ତୋ ସହିତ ମୁଁ କେବେ ବି ଯିବାକୁ ଦେବିନି।
ମାନସ ଯିବ।
ଯିବ? କୋଉଠିକି ଯିବ? କାହା ସହିତ ଯିବ?
ଏ ଘରୁ ଯିବ, ମିତାଲି ସହିତ ଯିବ।
ଅସମ୍ଭବ।
ଆଜି ସମ୍ଭବ ହବ।
ଏ କଥା ତମେ କହୁଛ।
କିଛି ଶୁଣିଲନି ସାନ ବୋଉ କଣ କହିଲା? ତୁଣ୍ଡ ପାଇକ ସହସ୍ର କୋଶ। ଆଜି ସାନ ବୋଉ କହିଛି, ତାପରେ ଆଉ କିଏ କହିବ, ତାପରେ ଆଉ କିଏ କହିବ। ତାଠାରୁ ଭଲ ହବ ମାନସ ସେ ଘରୁ ଚାଲିଯିବା ଉଚିତ।
ମୁଁ ଅନ୍ଧ ମଣିଷଟା ଭାଇ, କୁଆଡ଼େ ଯିବି, କଣ କରିବି, ମରିଯିବି। ଏ ଭାଉଜ, ଆରେ ତମେ ଜମା ବ୍ୟସ୍ତ ହୁଅନି। ଆରେ ମୋ ଭାଇକି ମୁଁ ଚିହ୍ନିନି ନା ଜାଣିନି? ଏସବୁ କଥା ମୋ ଭାଇର ମୁହଁର କଥା, ତା ହୃଦୟର କଥା ନୁହଁ।
ଭୁଲ ମାର।
ଭାଇ।
ସାନ ବୋଉ ସହିତ ନ ଯାଉ, ବାଧ୍ୟ ମୁଁ ବିଶ୍ୱାସ କରିବି ଯେ ସାନ ବୋଉ ଯାହା କହୁଥିଲା ଠିକ କହୁଥିଲା। ତୋ ଭାଉଜ ସହିତ ତୋର ପାପ ସମ୍ପର୍କ ଅଛି।
ଭଗବାନ!
ମୌସୁମୀ ତୋ ଭାଉଜ ନୁହଁ, ତୋ ରକ୍ଷିତା।
ଆସ, ମୋ ସହିତ ଆମ ଘରକୁ ଆସ।
ଶୁଣ, ଯିବାର ଅଛି ଯଦି ତମେ ଯାଅ, ହେଲେ ମାନସ ଏଠୁ କେବେ ବି ଯିବ।
ମାନସ, ମୁଁ କହୁଛି, ମୋ ସହିତ ଆମ ଘରକୁ ଆସ।
ଶୁଣ ମାନସ, ତୁ ଯଦି ଏ ଘରୁ ଗୋଡ଼ କାଢିବୁ, ତାହେଲେ ତୁ ମୋ ମଲା ମୁହଁ ଦେଖିବୁ।
ଶେଷଥର ପାଇଁ କହୁଛି ମାନସ, ତମେ ମୋ ସହିତ ଯିବ ନା ନାହିଁ?
ନା ନା ନା।
ମୁଁ କହୁଛି ମାନସ ସେଠୁ ଯିବନି, ଯିବନି, ଯିବନି।
ମୌସୁମୀ!
ତମେ ଭାଇ ନା ଭକାରି, ମଣିଷ ନା ପଶୁ?
ମୋ ମଣିଷ ପଣିଆ ଦେଖିଛ, ହେଲେ ମୋ ପଶୁ ପଣିଆ ଦେଖିନ। ଆଜି ମୋ ପଶୁ ପଣିଆ ଦେଖିବ ତମେ।
ମୋ ଭାଉଜଙ୍କୁ ମାରନି ଭାଇ, ମୋ ଭାଉଜଙ୍କୁ ମାର ଭାଇ। ଅନ୍ଧ ପୁଅ ତା ମାକୁ ମାରନି ଭାଇ, ମୁଁ ତମକୁ।
ମାନସ, ଆସ, ମୋ ସହିତ ଆମ ଘରକୁ ଆସ।
ଭାଉଜ, ମତେ ଅଟକା।
ଏ, ମାନସକୁ ଛାଡ଼, ମାନସକୁ ଛାଡ଼। ନାଇଁ, ନାଇଁ, ଛାଡ଼ିବିନି।
ଛାଡ଼ ମାନସ।
ଦେଖିଲ, ସତରେ କଣ ଚାଲିଗଲା?
ଗେଟ୍ ପାଖରେ ଡାକିବି।
ଦେଖିଲ, ଫେରିଲା କି?
ଗେଟ୍ ଖୋଲୁଛି। ଏଡ଼ିକି ଅମଣିଷ ତମେ! ସୁଖ ବେଳେ ସାଥିରେ ଥିଲ, ଦୁଃଖ ବେଳେ ଦୂରେଇ ଦେଲ। ମୁଁ ଜାଣିଛି, ମିତାଲି ମାନସକୁ ଧରି ଏ ଘରକୁ ଆଉ କେବେ ବି ଆସିବନି।
ନ ଆସିବା ଉଚିତ।
ମୁଁ ଚାଲିଯିବି। ସିଏ ଯଦି ଏ ଘରକୁ ନ ଆସିବ, ତାହେଲେ ମୁଁ ସବୁଦିନ ପାଇଁ ମୋ ମାନସ ପାଖକୁ ଚାଲିଯିବି। ଏମିତି ତ ଏ ଘରେ ଭୋକ ଉପାସରେ ରହୁଛି, ଦରକାର ପଡ଼ିଲେ ମିତାଲି ପାଖରେ ତା ଚାକରାଣୀ ହେଇ ରହିବି।
ତମେ କଣ ଚାହୁଁଛ ମାନସଟା ମରିଯାଉ? ମରିଛି, ବଞ୍ଚିଛି ତ। ତମେ କଣ ଚାହୁଁଛ ମାନସଟା ସବୁଦିନ ପାଇଁ ଆମଠାରୁ ଦୂରେଇ ଯାଉ, ମିତାଲିଟା ବିଧବା ହେଇଯାଉ?
ଏ କଥା ତମେ କହୁଛ?
ମୁଁ କହୁନି ଲୋ, ଆମ କପାଳ ରେଖା କହୁଛି। ଆମ ଭାଗ୍ୟ, ଆମ ସମୟ ଆମକୁ ଭସ୍ମାସୁର ସଜେଇ ଦେଇଛି। ଆମ ଛାଇ ଯାହା ଉପରେ ପଡ଼ିବ, ସେ ଧ୍ୱଂସ ହେଇଯିବ। ତମେ ଶୁଣିନା, ମୁଁ ଶୁଣିଛି। ମିତାଲିର ବାପା କହୁଥିଲେ, ଆମ ଆଖି ଯାହା ଉପରେ ପଡ଼ିବ ସେ ମରିଯିବ।
ମିଛ, ଏ ସବୁ ମିଛ।
କୋଉଟା ମିଛ?
କପାଳ ରେଖା, ଭାଗ୍ୟ, ଭଗବାନ।
ଏଇ ମୌସୁମୀ, ସେ ଭୁଲ କରୁନା। ଗୋଟିଏ ଭୁଲ କରି ତ ଏପର୍ଯ୍ୟନ୍ତ ପ୍ରାୟଶ୍ଚିତ କରୁଛି, ଶାସ୍ତି ମୋର ସରୁନି। ଆଉ ଭୁଲ କରନା ମୌସୁମୀ, ଆଉ ଭୁଲ କରନା।
ଏଇଥିପାଇଁ କଣ ତାହେଲେ ମତେ ଚରିତ୍ରହୀନା ସଜେଇ ମାନସକୁ ଏଠୁ ବିଦା କରିଦେଲ?
ତାରି ନଥିଲେ ସେ ପାଗଳଟା କଣ ଏଠୁ ଯାଇଥାନ୍ତା? ଏ ମୌସୁମୀ, ମୁଁ ତମ ସ୍ୱାମୀ ହେଇ ତମ ଚରିତ୍ରକୁ ଚାରିଖଣ୍ଡ କରିଦେଇଛି। ତମେ ମତେ କ୍ଷମା କରିଦିଅ ମୌସୁମୀ, ତମେ ମତେ କ୍ଷମା କରିଦିଅ।
ମୋର ଭୁଲ ହେଇଯାଇଛି। ମୋ ଚରିତ୍ରକୁ ନେଇ ସନ୍ଦେହ କରୁଛ ବୋଲି ମନେ ମନେ ମୁଁ ତମକୁ କେତେ ଗାଳି ଦେଲି।
ଝିଅ, ଗାଳି ଦବା ଉଚିତ।
3ଟା। 3ଟା।
ଆଜି ବୁଝୁଛି, ସ୍ତ୍ରୀମାନେ ମଝିରେ ମଝିରେ ସ୍ୱାମୀମାନଙ୍କୁ ଗାଳି ଦବା ଉଚିତ।
15 45।
ତମେ ଯଦି ସେଦିନ ମତେ ଗାଳି ଦେଇଥାନ୍ତ, ସନ୍ନ୍ୟାସୀ ମହାରାଜାଙ୍କ କଥା ମାନିଥାନ୍ତି, ତାଙ୍କୁ କ୍ଷମା ମାଗିଥିଲେ ଆଜି ଅବସ୍ଥା ହେଇନଥାନ୍ତା।
କମେଡି ନାଚ ଗୋଟାଏ। କମେଡି ଗୋଟେ ହେଲେ ସେ ରୋମାଣ୍ଟିକ ଭଳିଆ ଗୋଟିଏ ଦୁଃଖ ସିନ୍ ଗୋଟେ, ଲାଷ୍ଟ ବେଳକୁ ଦେଖିଲା।
ସ୍ୱାମୀମାନେ ମଝିରେ ସ୍ତ୍ରୀମାନଙ୍କ ଠାରୁ ଗାଳି
10-12ଟା ହେଇଯିବ ନା।
ହବା ଦରକାର।
ଶୁଣିବା ଉଚିତ।
ଜର, ଏତେ ଜୋରେ ଜର କଣ ହେଇଛି ମା? ଭୋକ ଲାଗୁଛି? ତୁ କଣ କିଛି ଖାଇନୁ?
ମୌସୁମୀ, ଘରେ ତ କିଛି ଖାଇବାକୁ ନାହିଁ। ଛୁଆଟାକୁ କଣ?
ମୁଁ ଦେଖୁଛି କଣ ଅଛି।
ଏତେ ଜର। ମାମା ଯାଇଛି ଖାଇବା ଆଣିବ, ଖାଇସାରିଲେ ମୁଁ ତତେ ମେଡିକାଲ ନେଇଯିବି, ତୁ ଭଲ ହେଇଯିବୁ। କୁଆଡ଼େ ଗଲ ଟିକେ ଶୀଘ୍ର ଆସ।
ଗୋଟେ କଥା ଶୁଣିଲ କଣ ମା? ଇଏ ମୂଷା ଦେହରେ ବିଷ ଥାଏ କି?
ମାନେ?
ନାଇଁ, ଯେମିତି ସାପ ଦେହରେ ବିଷ ଥାଏ, ସେମିତି ମୂଷା ଦେହରେ ବିଷ ଥାଏ କି? ଘରେ ଖାଇବାକୁ କିଛି ନଥିଲା, ହାଣ୍ଡିରେ ଏଇ ପଖାଳ ଦିଟା ପଡିଥିଲା ଯେ ସେଥିରୁ ଗୋଟେ ମଲା ମୂଷା।